ଏଟା ହଉଛି ହିଷ୍ଟ୍ରିଆ ବେମାର। ତାର ହିଷ୍ଟ୍ରିଆ ବେମାର ଏବେ ଜଣା ପଡୁଛି।
କେବେଠୁ ଏ ରୋଗଟା ହେଲା କହିଲେ? 2 ମାସ ହବ।
ଏଇ 2 ମାସ ହବ ଏଇ ରୋଗ ବାହାରିଛି।
ଆର ପ୍ରତିକାର କଣ?
ଏହାର ପ୍ରତିକାର ତାର ସେ ଟୋକାକୁ ନେଇକି ଶୋଇବ, ଦିନ ରାତି 24 ଘଣ୍ଟା ଶୋଇବ, ସେ ଧନ୍ଦା କରିବେ, ତାପରେ ତା ମନ ସନ୍ତୁଷ୍ଟ ହବ। କି ସେ ଟୋକାକୁ ଛାଡ଼ିକି ଆଉ କୋଉଠି ଶୋଇବ, ତାର ମନ ସନ୍ତୁଷ୍ଟ ହବ। ଯେତେ ଘଇତା କରିବ ସେତେ ମନ ସନ୍ତୁଷ୍ଟ ହବ।
ଆପଣଙ୍କ ସ୍ତ୍ରୀଟି ସିଏ?
ନା, ମୋର ଆଉ ସେ ସ୍ତ୍ରୀ ନାହିଁ। ସେ ସ୍ତ୍ରୀ ଥିଲା କେବେ, ଏବେ ଆଉ ସ୍ତ୍ରୀ ନାହିଁ। ଆଉ ମୁଁ ତାକୁ ଭଲ ପାଇବା ହେଇଥିଲି, ସେ ଭଲ ପାଇବା ଭିତରେ ଏତେ ବିଷ ଲୁଚି ରହିଥିଲା, ମୁଁ ଜାଣିନଥିଲି। ତାର ଗୋଟିଏ ପୁରୁଷ କତିରେ ସ୍ୱାମୀ ସନ୍ତୁଷ୍ଟ ହେଇପାରିଲା ନା, ସେକେଣ୍ଡ ପୁରୁଷ କତିକି ହେଇଗଲା। ଯଦି ତାର ସେକେଣ୍ଡ ପୁରୁଷ କତିକି ଯିବାର ଥିଲା ମତେ କହିଥାନ୍ତା, ନହେଲେ ମୁଁ ନେଇକି ମାଳିସାରେ ଛାଡ଼ି ଦେଇଥାନ୍ତି। ଆଉ ମୁଁ ତ ତାକୁ ରଖିବାକୁ ଚାହୁଁନି ନା। ଆଉ ତାର ଘଇତା ଦରକାର, ତାର ଦୁନିଆ ଘଇତା କରୁ, ମୋର କଣ ଅଛି? ଆଉ ସେ ବିକାଶ ମଳିକି ତୁ ଯୋଉ ନେଇଛୁ, ମୁଁ ଆଜି କାନ୍ଦୁଛି ଲୋକ ଲଜ୍ଜାକୁ ତୋ ସାଙ୍ଗରେ ଯାଇକି ଯୋଉ ମୁଁ ଆଜି ଏଠି ଅପଦସ୍ଥ ହଉଛି, ଆଉ ତୁ କଣ ଭାବୁଛୁ ତୁ ତାକୁ ନେଇ ରଖିଦେବୁ? ସିଏ ବି ତତେ ଛାଡ଼ିକି ଆଉ ଗୋଟା ଘଇତା ସାଙ୍ଗରେ ପଳେଇବ, ତୁ ବି ଦିନେ ନା ଦିନେ ଏଇଭଳିଆ କାନ୍ଦିବୁ, ଆଉ ତୋ ବାପା ମା ବି କାନ୍ଦିବେ। ତୁ ଯୋଉ ଗୋଟେ ପୁଅ, ତୁ ବି ସେ କଣ ହଇରାଣ ହବୁ। ଆଉ ତୁ ଦେଖ, ମୋ ଛୁଆ ଆଜି ରାତି ସକାଳ ଦିନ ସବୁବେଳେ କାନ୍ଦୁଛି, ମା ମା ହେଇ କାନ୍ଦୁଛି। ତୁ ଯଦି ମା ହେଇଥାନ୍ତୁ, ଛୁଆ କଥା ବୁଝିନଥାନ୍ତୁ? ତୋର ଦରକାର ଘଇତା, ତୁ ଯା ମାଳିସାରେ ରହ, ଧନ୍ଦା କର କି ମୋର କିଛି ବୁଝିବାର ନାହିଁ। ତୁ ଆସିକି ଯୋଉଠି ଅଛୁ ଡିଭୋର୍ସ ଦିଏ, ଦେଇକି ମୁଁ ଦ୍ୱିତୀୟ ମ୍ୟାରେଜ କରିବି। ତୁ ତାକୁ ମୋ ପୁଅକୁ ମୋର ନେଇକି ହଷ୍ଟେଲରେ ଛାଡ଼ିବି କି କୋଉଠି ଛାଡ଼ିବି, ତୁ ମରା, ମୋର କିଛି ବୁଝିବାର ନାହିଁ। ଆଉ ତୁ ତୋର ମାଳିସାରେ ରହ କି ଧନ୍ଦା କର, ତୁ ଆସି ମତେ ଡିଭୋର୍ସ ଦିଏ, ମୁଁ ତତେ ଆଉ ରଖିବାକୁ ଚାହୁଁନି। ଆଉ ତୋର 10ଟା ଘଇତା 1200 ଘଇତା କରୁନୁ କି 1200 ଟୋକାକୁ ନେଇ ଶୋଉନୁ କି ରାତି ବିତଉନୁ, ମୋର କିଛି ବୁଝିବାର ନାହିଁ। ତୋ ଭଳିଆ ସ୍ତ୍ରୀକି ମୋର ଆଉ ଚାହୁଁନି।
ଆପଣଙ୍କ ପାଇଁ କଣ ସନ୍ତୁଷ୍ଟ ହେଲାନି?
ନା, ସେ ମୋ ପାଖରେ ସନ୍ତୁଷ୍ଟ ହେଇପାରିଲାନି, ତାର ବସିଲେ ତାର ସନ୍ତୁଷ୍ଟ ହବ। ଗୋଟେ ପସନ୍ଦ ହେଲା ନା, ଯାଇଛି କୋଉଠି ଲୁଚିକି ରହିଛି। ତାର କେତେଟା ଘଇତା କରୁଥିବ କଣ ମୁଁ ଦେଖୁଛି? ତା ଯାଇଛି ଯାଉ, କେତେ ଘଇତା ତାର ଦରକାର। ତାର ଗୋଟାଏ ଘଇତା ଛାଡ଼ି ଯାଇଛି, ଆଉ ଗୋଟା ଘଇତା କି ତାପରେ ଆଉ ଗୋଟା ଘଇତା କରିବ କି ମାଳିସାରେ ଯାଇକି ତାର ଶୋଇକି ଧନ୍ଦା କରିକି ପଇସା ରୋଜଗାର କରି ଚଳିବ। ମତେ କହିଲା ମୁଁ ତମ କତିରେ ରହିବାକୁ ଚାହୁଁନି, ମୁଁ ମୋର ରୋଜଗାର କରି ଚଳିବି। ତାର ଯଦି ଧନ୍ଦା କରିକି ଏଇ ରୋଜଗାର ବାଟରେ ଚଳିବ, ତାର ଚଳୁ, ଆମର କିଛି ଆସେନି। କିନ୍ତୁ ମୋତେ ଆସିକି ଡିଭୋର୍ସ ଦେବା ଦରକାର। ଆଉ ଯେପର୍ଯ୍ୟନ୍ତ ଡିଭୋର୍ସ ନ ଦେଇଛି, ମୁଁ ତାଙ୍କୁ ଯୋଉଠି ଦେଖିବି, ବଜାର ଘାଟରେ ଯୋଉଠି ଦେଖିବି, ମୁଁ ତାକୁ ବିଚ୍ ବଜାର ଉପରେ ବେଜିତି କରିବି ଆଉ ଘୋଷାରିକି ମାରିବି।
ଆପଣ ତାକୁ ଭଲ ପାଇ ବାହା ହେଇଥିଲେ?
ହଁ, ମୁଁ ତାକୁ ଭଲ ପାଇବା ହେଇଥିଲି। ସେ ଭଲ ପାଇବା ଭିତରେ ଏତେ ବିଷ ଲୁଚି ରହିଥିଲା, ମୁଁ ଜାଣିନଥିଲି। ଏଟା ନାଗୁଣଟା ଥିଲା, ଏଟା ନାଗ ନୁହଁ ତ ନାଗୁଣୀ।
କହିବାକୁ ଗଲେ ଗୋଟେ ଚରିତ୍ରହୀନ।
ଚରିତ୍ରହୀନ, ଚରିତ୍ର ବେଶିଆ ସାଙ୍ଗରେ ସମାନ। ଆଜି ବେଶିଆ ନ ହେଇଥାନ୍ତା, ସେ ଆଜି ମତେ ଛାଡ଼ି ଦେଇକି ପଳେଇଥାନ୍ତା। ଦୁନିଆ ଜିନିଷ ମୁଁ କରିଛି, ଖାଇବା ପିଇବା ପିନ୍ଧିବା ନାଁର ଅଭାବ ନାହିଁ। ଲୋକ କହୁଛନ୍ତି କଣ ମୁଁ କହିଲେ ହେଇଯିବ? ଲୋକଙ୍କ ବାହାରେ ଆସି ପଚାର, ଲୋକ କହିବେ। ତାର ଦରକାର ଥିଲା ଘଇତା, ପରପୁରୁଷ କତିରେ ଶୋଇବାର ମନ ଥିଲା, ତାର ପରପୁରୁଷ କତିରେ ଶୋଇଲା, ମନ ସନ୍ତୁଷ୍ଟ କରିବ। ତାର ମନ ସନ୍ତୁଷ୍ଟ କରି ଯେତେବେଳେ ବୁଲି ବୁଲି ଆସିବ, ସେତେବେଳେ ଆଉ କଣ ଥବ? କିଛି ନଥବ।
ଗୋଟେ ରୋଗ ଥାଏ ଯୋଉ କୁହନ୍ତି ହିଷ୍ଟ୍ରିଆ ରୋଗ।
ସେ ହିଷ୍ଟ୍ରିଆ ଠାରୁ ଆହୁରି ବଳତ୍କାର। ଏ ହିଷ୍ଟ୍ରିଆ ନୁହଁ, ହିଷ୍ଟ୍ରିଆ ଠାରୁ ଆହୁରି ବଳତ୍କାର। କାହିଁକିନା ଗୋଟିଏ ଛୁଆ ହେଲା, ସେକେଣ୍ଡ ବାର ଛୁଆ ହେଲା, ଦିଟା ନଷ୍ଟ କଲା, ତାପରେ ବି ସେ ଆଜି ଛାଡ଼ି ପଡିଲା। 18 ବର୍ଷ ବାହା ହେଇକି ଆହୁରି ଏତେ ଯଦି ପାଣି ଉଠୁଛି, ଯାଉ ତାର କୋଉ ଘଇତା ହାତ ରହୁଛି ରହୁ, କେତେଟା ଘଇତା ତାର ଦରକାର, ତାର ଯାଉ।
ବେମାରୀ ଥିଲା?
ତାର ପ୍ରେମ ବେମାର ଅଛି, ଆଉ କିଛି ବେମାର ନାହିଁ।
କି ବେମାର?
ପ୍ରେମ ବେମାର, ହିଷ୍ଟ୍ରିଆ ବେମାର।
ଆପଣ ଜାଣିପାରିଲେନି?
ନା, ମୁଁ ହିଷ୍ଟ୍ରିଆ ବେମାର ଜାଣିପାରି ନା। ମୁଁ ଜାଣିଥିଲେ ଆଜି ତ ତାକୁ ଗଳା ଧକ୍କା ଦେଇ କାଟି ଦେଇଥାନ୍ତି। ସେ କହିବା ପୂର୍ବରୁ, ଯିବା ପୂର୍ବରୁ ମୁଁ ନେଇ ଛାଡ଼ି ଦେଇକି ଆସିଥାନ୍ତି ମାଳି ସାହିର, ରଣ୍ଡି ବେପାର କରିଥାନ୍ତା।
ଏ ରୋଗଟା କେବେ ଦେଖାଦେଲା?
ଇଏ 2 ମାସ ରଣ୍ଡି ବେପାର ଦେଖାଗଲା।
ଦେଖାଗଲା?
ହଁ।
ସେକେଣ୍ଡ ଥର ତା ଘରକୁ ବୁଝେଇକି ଆଣିଥିଲେ, ନାଇଁ ଆପଣଙ୍କୁ ଲାଗିଥିଲା ନାଇଁ ଲୋକଟି ବୁଝିଗଲା ବୋଲି?
ମୁଁ ଭାବିଲି କଣ ମଣିଷ ମାତ୍ରାକେ ଭୁଲ ଅଛି, ଯଦି ପଳେଇଥିଲା ଦିଏ ଗୁଟା ଭୁଲ କରିଛି, ତାକୁ ସ୍ୱୀକାର କରିନେବନି।
ଥରେ ପଳେଇଥିଲା?
ତାପରେ ହଁ, ସେ ଫାଷ୍ଟ ଥର ପଳେଇଥିଲା। ମୁଁ ତାକୁ ବୁଝେଇ ବାଝେଇ ଗୋଟା ନେଇ ଆସିଲି। ଆଉ ମୁଁ କହିଲି ଗୋଟେ ଛୋଟ ଛୁଆଟା ଅଛି, ତାକୁ ତା ମୁହଁକୁ ଚାହିଁକି ଯାହା ଭୁଲ ତ କରିଦେଇଛି।
ଏଇଟା second।
ଆଜିକାଲି ଝିଅ ପିଲା ତ ସବୁ ସେଇଭଳିଆ କରୁଛନ୍ତି ନା, ଗୋଟାଏ ଘଇତା ସନ୍ତୁଷ୍ଟ ହଉନାହାନ୍ତି, ହଜାରେ ଘଇତା ଗୋଟଉଛନ୍ତି। ଇଏ ଯଦି ପଳେଇଥିଲା କୋଉ ଘଇତା ସାଙ୍ଗର, ଆଉ ଯାଇଥିଲା ଯାଇଥିଲା, ମୁଁ ତାକୁ କଣ ଗୋଟା ସ୍ୱାମୀ ହେଇକି ତାକୁ ଗୋଟେ ସ୍ୱୀକାର କରିନେଗଲି, ଦିଏ ପ୍ରଥମ ଥର ଯାଇଛି, ଗୋଟା ଭୁଲ ଭଟକା କରିଦେଇଛି, ଗୋଟା ଛୁଆଟା କନ୍ଦା କଟା କରୁଛି, ମୁଁ ତାକୁ ଆକ୍ସେପ୍ଟ କରିନେଲି। ତାପରେ ସେକେଣ୍ଡ ବାର ବି ସେଇଭଳିଆ କଲା। ତା ମାନେ ଆଉ ଇଏ ଘଇତା କଥା ରହିବାକୁ ଚାହୁଁନି, ୟାର ପରପୁରୁଷ ଦରକାର। ଯାଉ ତାର ହଜାରେ ଘଇତା କରୁ କି ହଜାରେ ବେଶିଆଙ୍କ ରହୁ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମତେ ଡିଭୋର୍ସ ଦରକାର। ସେ ବିକାଶକୁ ନେଇକି ଶୋଉ କି ତାର ବିକାଶ ବାପାକୁ ନେଇକି ଶୋଉ, ଆମର କିଛି ବୁଝିବା ନାହିଁ। ବିକାଶ ବାପାକୁ ନେଇ ଶୋଇଲେ ଆମର ଯାଏ ଆସେ ନାହିଁ।
ଏଇଟା ହଉଛି ଗୋଟେ ବଡ଼ କଥା ସ୍ୱାମୀ ଦ୍ୱିତୀୟ ଥର ଗ୍ରହଣ କରୁଛି ଗୋଟେ ସ୍ତ୍ରୀ କି ଭୁଲ କଲା ପରେ, ମାନେ ପର ପୁରୁଷ ପାଖକୁ ଯାଇ।
କି ମାଳି ସାହିରେ ବି
ହଁ, ମୁଁ ତାକୁ ତ ବହୁତ ଥର, ମୁଁ ଯଦି ମଣିଷ ମାତ୍ରାକେ ଭୁଲ ହେଇଛି ତାକୁ ଗ୍ରହଣ କଲି, ଗ୍ରହଣ କରିବା ସତ୍ତ୍ୱେ ବି ସେ ଫେର ସେକେଣ୍ଡ ବାର ଆଉ ତା ମାନେ କଣ ଏ ଚରିତ୍ର ନା ଝିଅ ବେଶିଆ ପଡ଼ା ଦରକାର ଆକୁ, ଆଉ ତାର ବେଶିଆ ପଡ଼ା ଯାଉ ରହୁ, ନହେଲେ ମାଳି ସାରେ ନା ଲେଖୁ।
ସେକେଣ୍ଡ ହ୍ୟାଣ୍ଡ ଯାଇ ପୁଣି ଥାର୍ଡ ବି ଯିବ।
ସେମିତି କିଛି କହିହବ ନା, ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ ଯିବ କି ଫୋର୍ଥ ବି ଯିବ, ସେମିତି କିଛି ମାନେ ନାହିଁ। ତାର ଘଇତା ବଦଳିବାର ବ୍ୟସ୍ତ ନା, ତାର କେତେ ଘଇତା ବଦଳୁଛି ବଦଳଉ ତାର।
ଏଇଟା କି ମାନସିକତା ଆଉ କହନ୍ତି ଏଇଟା?
ଏଟା ହଉଛି ହିଷ୍ଟ୍ରିଆ ବେମାର। ତାର ହିଷ୍ଟ୍ରିଆ ବେମାର ଏବେ ଜଣା ପଡୁଛି।
କେବେଠୁ ଏ ରୋଗଟା ହେଲା କହିଲେ? 2 ମାସ ହବ।
ଏଇ 2 ମାସ ହବ ଏଇ ରୋଗ ବାହାରିଛି।
ମାନେ ସେ ଆଗରୁ ହେଇଥିଲା।
ଆର ପ୍ରତିକାର କଣ?
ଏହାର ପ୍ରତିକାର ତାର ସେ ଟୋକାକୁ ନେଇକି ଶୋଇବ, ଦିନ ରାତି 24 ଘଣ୍ଟା ଶୋଇବ, ସେ ଧନ୍ଦା କରିବେ, ତାପରେ ତା ମନ ସନ୍ତୁଷ୍ଟ ହବ। କି ସେ ଟୋକାକୁ ଛାଡ଼ିକି ଆଉ କୋଉଠି ଶୋଇବ, ତାର ମନ ସନ୍ତୁଷ୍ଟ ହବ। ଯେତେ ଘଇତା କରିବ ସେତେ ମନ ସନ୍ତୁଷ୍ଟ ହବ।
ଆପଣଙ୍କ ସ୍ତ୍ରୀଟି ସିଏ?
ନା, ମୋର ଆଉ ସେ ସ୍ତ୍ରୀ ନାହିଁ। ସେ ସ୍ତ୍ରୀ ଥିଲା କେବେ, ଏବେ ଆଉ ସ୍ତ୍ରୀ ନାହିଁ।
ସ୍ତ୍ରୀ ନାହିଁ?
ନା, ମୁଁ ଚାହୁଁଛି ଜନଜାତା ସବୁ ଜାଣନ୍ତୁ, ଜାଣିକି ଏଇଭଳିଆ ଭୁଲ କେହି ନ କରନ୍ତୁ। ମୋ ସ୍ତ୍ରୀ ଯାହା କଲା କଲା, ଆଉ ଦୁନିଆରେ କେହି ଏଇଭଳିଆ ଭୁଲ ନ କରନ୍ତୁ।
କଣ ହେଇଛି ଆପଣଙ୍କର?
ମୁଁ 2018 ଲଭ୍ ମ୍ୟାରେଜ କରି ବାହା ହେଇଥିଲି। ବାହା ହେବା ପରେ ମୋ ବାପା ମା, ମୋ ଅଦର କାଷ୍ଟର ବାହା ହେଇଛି, ବାପା ମା ମୋତେ ଘରେ ପୁରେଇ ଦେଲେ ନା। ଆଉ ମୁଁ ଏ ଝିଅକୁ ନେଇକି ବାହାରେ ଆସିକି ରହିଲି ଘର ଭଡ଼ା ନେଇକି। ଘର ଭଡ଼ା ନେଇକି ରହିବା ପରେ ତାପରେ ସେଠୁ ଦୋକାନ ଖଣ୍ଡେ ଚା ପାନ ଦୋକାନ କରିକି ଚଳୁଥିଲି। ଚଳିବା ପରେ ମୁଁ ଆଜି ଟିକେ ଯେତେବେଳେ ଉପରକୁ ଡେଭଲପମେଣ୍ଟ ହେବାକୁ ଚାହିଁନି, ତାପରେ ସ୍ତ୍ରୀ ମୋତେ ସାଥ ଦେଲା, ସବୁ କଲା। ମୋ ସ୍ତ୍ରୀ ସାଙ୍ଗରେ ରହିକି ମୋ ବାପା ମା, ଭଉଣୀ, ବନ୍ଧୁବାସ ସମସ୍ତଙ୍କୁ ଛାଡ଼ିଦେଲି। ଛାଡ଼ିଦେବା ପରେ ଆଜି ସେ ସ୍ତ୍ରୀ ମୋ ଦୋକାନ ପାଖରେ ଗୋଟେ ଚାନ୍ଦବାଲିରୁ ଗୋଟେ ପିଲା ଆସିକି ଦୋକାନ ପାଖରେ ଦୋକାନ କରିଥିଲା। ତା ଦୋକାନରେ ଗୋଟେ ବିକାଶ ମୁନିକି ଗୋଟେ ପିଲା ରହୁଥିଲା। ରହିବା ପରେ ମୋ ସ୍ତ୍ରୀ କି ସେ ଭଲ ପାଇକି ତାକୁ ଶିଖେଇ ସାକେଇକି କୁଆଡ଼େ ନେଇକି ଲୁଚେଇକି ରଖିଛି, ମୁଁ ପତା ପାଉନି। ଆଉ ସେ କୋଉ ଜାଗାରେ ରହୁଛି, ତା ଘର କତି ବାର ବାର ମୁଁ ଗଲାବେଳକୁ ସେ ମୋତେ ଧମକଉଛି, ଏମିତି କରିବି ସେମିତି କରିବି, ଦୁନିଆ ଖରାପ ମରାପ କରି ଗାଳି ଦଉଛି। ଆଉ ମୁଁ ଯେତେବେଳେ ଫାଷ୍ଟ ଥର ତାକୁ ବୁଝେଇ ବାଝେଇକି ନେଇ ଆସିଥିଲି, ସେକେଣ୍ଡ ବାର ବି ସେଇ ତାର ସାଙ୍ଗରେ ଯାଇଛି। ଆଉ ମୁଁ ତାକୁ ଆଉ ରଖିବାକୁ ଚାହୁଁନି। ସେଭଳିଆ ସ୍ତ୍ରୀକି ରଖିକି ବେଳ ପଇଲେ ମୋ ଛୁଆକୁ ମୋତେ ମାରିଦେବ। ଆଜି ଗୋଟେ ଛୋଟ ଛୁଆକୁ, 6 ବର୍ଷର ଛୁଆକୁ ଛାଡ଼ି ଦେଇ ମୋ 6 ବର୍ଷର ଛୁଆକୁ ସେ ଛାଡ଼ି ଦେଇ ପଳେଇଛି। ଆଉ ମୁଁ ଯୋଉ ଦୁଃଖ କଷ୍ଟ ରହୁଛି, ଆଉ ଘରେ ଗୋଟେ ଘରଣୀ ନଥିଲେ ମୁଁ କ'ଣ କେମିତି ଏକା ସେ ଛୋଟ ଛୁଆ କନ୍ଦା କଟା ଭଲ ମନ୍ଦ କରୁଛି, ରହୁନି। ମୁଁ ତାକୁ ବହୁତ କଷ୍ଟରେ ରଖିବାକୁ ଇଏ କରୁଛି, ହଷ୍ଟେଲ ବୁଝାବୁଝି କରୁଛି, ହଷ୍ଟେଲରେ ଛାଡ଼ିବି। ଆଉ କିନ୍ତୁ ମୁଁ ସେ ସ୍ତ୍ରୀକି ରଖିବାକୁ ଚାହୁଁନି। ଆଉ ସେ କୋଉଠି ଲୁଚିକି ରହିଛି ବି ଧରା ଦଉନି, ଆଉ ଫୋନ ପତ୍ର କିଛି କରୁନାହିଁ। ଆଉ ମୁଁ ଚାହୁଁଛି ତାକୁ ସେ ସ୍ତ୍ରୀକି ମୁଁ ଡିଭୋର୍ସ ଦେବି, ମୁଁ ଦ୍ୱିତୀୟ ମ୍ୟାରେଜ କରିବି କି କ'ଣ କରିବି। ମୁଁ ମୋ ଭବିଷ୍ୟତ କ'ଣ ଅନ୍ଧାର ହେଇଯାଉଛି, ମୁଁ କ'ଣ କରିବି? ମୁଁ ସେଇଟା ମିଡ଼ିଆ ବାଲାଙ୍କ ଆଗରେ ଇଏ କରୁଛି, ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ମୋ ସ୍ତ୍ରୀକି ଯଦି ଆସିବ ମୁଁ ତାକୁ ଡିଭୋର୍ସ ଦେବାକୁ ଚାହୁଁଛି, ମୁଁ ଆଉ ରଖିବାକୁ ଚାହୁଁନି।
ଆପଣ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ?
ମୁଁ ଲଭ୍ ମ୍ୟାରେଜ କରିଥିଲି।
କେତେ ବର୍ଷ ଭଲ ପାଇବା?
ଆଜିକି 2018ରୁ 26 ହେଇଗଲା, 8 ବର୍ଷ ହେଇଗଲା।
ମାନେ ଲଭ୍ ମ୍ୟାରେଜ କରିଥିଲେ?
ଆଜ୍ଞା।
ଲଭ୍ ମ୍ୟାରେଜ କରି ବାହା ହେଇଥିଲେ?
ହଁ।
ତାଙ୍କ ନାଁ କଣ କହିଲେ?
ତାଙ୍କ ନାଁ ହଉଛି ମୋନାଲିସା ଅଞ୍ଚଳ।
ଆଚ୍ଛା, ଭଲ ପାଇବା ମାନେ ଘରୁ ଆପଣ ମାନେ ଭଲ ପାଇବା ଘରୁ ବିଦା କରିଦେଇଥିଲେ ଆମକୁ?
ହଁ, ଘରେ ମତେ ଆକ୍ସେପ୍ଟ କଲେ ନା, କହିଲେ ତୁ ଅଦର କାଷ୍ଟ ଆଣିଛୁ, ଘରେ ପୁରେଇ ଦେଲେ ନା। ମୁଁ ସେଇପାଇଁ ଆସିକି ଘରେ ବାହାରେ ଘରେ ଝଗଡ଼ା ପାଟୋଳ ନ କରି ମୁଁ ଆସି ବାହାରେ ଘର ଭଡ଼ା ନେଇକି ରହୁଥିଲି ଆଉ ଦୋକାନ ଖଣ୍ଡ କରିକି ଚଳୁଥିଲି। ଆଉ ତାପରେ ମୋ ଦୋକାନ ପାଖରେ ତ ଆସିକି ଏ ପିଲାଟି ଅଲଗା ଦୋକାନରେ କାମ କଲା। ଆଉ ମୁଁ କ'ଣ ସବୁବେଳେ ତାକୁ ଜଗି ରହିବି? ମୁଁ ଦୋକାନ ମାଲ ଫାଲ ପାଇଁ ଯାଏ, ଭଲ ମନ୍ଦ କରେ, ଆଉ ମୁଁ କୋଉଠି ବଜାର ଘାଟ ଯାଏ। ଆଉ ତାର ଏମିତି ଭଲ ପାଇକି ତା ଭିତରେ ଭିତରେ ତାଙ୍କର ଫୋନ ଦ୍ୱାରା କଥାବାର୍ତ୍ତା ହେଇକି ତାଙ୍କର ପଳେଇଲେ। ଥରେ ପଳେଇଥିଲା, ମୁଁ ତାକୁ ଭୁଲ ମାନେ ଗୋଟେ ଗୁରୁତ୍ୱ ଇଏ କରିଥିଲା, ମୁଁ ଯାହା ହଉ ତାକୁ ଆକ୍ସେପ୍ଟ କରିନେଇଥିଲି। ଆଉ ସେକେଣ୍ଡ ବାର ଯେତେବେଳେ ଏଇଭଳିଆ କଲା, ତାପରେ ବର୍ତ୍ତମାନ ପାଇଁ କୋଉଠି ଅଛି, କ'ଣ କରୁଛି, ଟୋଟାଲ ଖବର ନାହିଁ କି କିଛି ନାହିଁ, ଫୋନ ନାହିଁ, ପତ୍ର ନାହିଁ, କିଛି ନାହିଁ। ଆଉ ଛୁଆଟି କନ୍ଦା କଟା କରୁଛି, ମୁଁ ଛୁଆଟି କେମିତି କ'ଣ ରଖିବି? ତଥାପି ମୁଁ ଭାବିଛି ଅନାଥ ଆଶ୍ରମର ଛୁଆକୁ ଛାଡ଼ିଦେବି, ଆଉ ମୁଁ ତାକୁ ରଖିବାକୁ କାପାସିଟି ନାହିଁ। ଆଉ ଭବିଷ୍ୟତ ତାର ଅନ୍ଧାର ହେଇଯାଉଛି ନା। ଆଉ ମୁଁ ଆଉ କ'ଣ।
ପ୍ରଥମ ଥର
ଆପଣଙ୍କ ଦୋକାନ ପାଖରୁ ତାଙ୍କ ଦୋକାନ କେତେ ବାଟ ହବ?
ଗୋଟେ କମ୍ପ୍ଲେକ୍ସରେ।
ଗୋଟିଏ ଜାଗାରେ?
ଆଜ୍ଞା।
ଆପଣ ନଥିବା ଅବସ୍ଥାରେ ସେ ଦୋକାନକୁ ଯାଆନ୍ତି କି?
ହଁ, ସେ ଚା ଫା ପିଇବାକୁ ଯାଆନ୍ତି। ସେ ପିଲା ଯାଏ ଦୋକାନ ଯେତେବେଳେ ତା ଅଲଗା ଦୋକାନ।
ଆପଣଙ୍କର କି ଦୋକାନ ଥିଲା?
ମୋର ଚାହା ପାନ ଦୋକାନ।
ଚାହା ପାନ ଦୋକାନ।
ହଁ।
ଚାହା ପାନ ଦୋକାନରେ ଆପଣ ସ୍ତ୍ରୀ ବସନ୍ତି, ଆପଣ ବସନ୍ତି?
ହଁ, ମୁଁ ଯେତେବେଳେ ନଥାଏ ମୋ ସ୍ତ୍ରୀ ବସେ, ମୁଁ ଯେତେବେଳେ ବଜାର ପଳାଏ ମୋ ସ୍ତ୍ରୀ ବସେ ଦୋକାନରେ।
ଆଚ୍ଛା, ସେଇ ସୁଯୋଗ ଦେଖିକି ସିଏ
ହଁ, ସେ ସୁଯୋଗ ଦେଖି ସେ ଫାଇଦା ଉଠେଇଛି।
ଫାଇଦା ଉଠେଇଛି। ଆପଣ ନଥିଲା ବେଳେ ଯାଆନ୍ତି?
ଆଜ୍ଞା। ହଁ, ମୁଁ ନଥିଲା ବେଳେ ସେ ଚା ଫା ପିଏ, ଭଲ ମନ୍ଦ କରେ। ମୋ ପୁଅ ବି ରହେ ଦୋକାନରେ। ଆମେ ସେଇଠି ଘର ଭଡ଼ା ନେଇ ରହୁଥିଲୁ ଦୋକାନ ପାଖରେ।